କାଗଜରେ ଆପଣ ସମ୍ପାଦକ ଅଛନ୍ତି, କାମ କରୁଛନ୍ତି ବୋଲି ଆମେ ଜାଣିଛୁ। ଆପଣ ସମ୍ପାଦକ ବି ଅଛନ୍ତି। ତା ଛଡ଼ା ଆପଣ ଯେଉଁ ସରପଞ୍ଚ ମାନଙ୍କର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାର, ଆଉ ସେମାନଙ୍କ ପାଇଁ ଅନେକ କିଛି ସଂଘର୍ଷ କରୁଛନ୍ତି ବୋଲି ଆମେ ବି କିଛି ଖବରକାଗଜରେ ବି ଦେଖିଥିଲୁ, ଆପଣଙ୍କୁ ନିଜେ ବି ଆମେ ସାକ୍ଷାତ କରି କଥା ହେଇଥିଲୁ। ତ ସେ ଉପରେ କ'ଣ କହିବେ? କୋଉ କୋଉ ସଂସ୍ଥାରେ ଅଛନ୍ତି ଆଉ କ'ଣ ସବୁ କରୁଛନ୍ତି?
ମୁଁ ତ ନବୀନ କାଗଜ ଯଦିଓ 1930 ମସିହାରୁ ବ୍ରହ୍ମପୁରରୁ ବାହାରୁଛି, ତାର ବୟସ 94 ବର୍ଷ ହେଲାଣି। କିନ୍ତୁ ମୁଁ 1990 ମସିହାରୁ ପ୍ରାୟ 33 ବର୍ଷ, ପ୍ରାୟ କ'ଣ 33 ବର୍ଷ ଧରିକିରି ଏଇ ଖବରକାଗଜର ସମ୍ପାଦନା କରୁଛି। ଏବଂ ସବୁଠୁ ଏଇଟା କହିବା ଉଚିତ ହେବ ନାହିଁ ଯେ କେବେ ହେଲେ କାଗଜ 33 ବର୍ଷରେ ଗୋଟେ ଇସ୍ୟୁ ବି କେବେ ବନ୍ଦ ହେଇନାହିଁ। ଗୋଟେ ସଂଖ୍ୟା ଯଦି ସେ ସାପ୍ତାହିକ ବାହାରୁଛି, ସାପ୍ତାହିକରୁ ଗୋଟେ ସଂଖ୍ୟା ବି ବନ୍ଦ ହେଇନି, ଧାରାବାହିକ ଭାବରେ ବାହାରୁଛି। ବହୁ କାଗଜ ବାହାରୁଛି, ଚମତ୍କାରିତା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ବନ୍ଦ ହେଇଯାଉଛି। କିନ୍ତୁ ଆମର ଚମତ୍କାରିତା କରିବାର ନାହିଁ। ଆମେ ଯେଭଳି ଭାବରେ ଯେତେ କମ୍ରେ ତାକୁ ହେଇପାରିବ ସେଭଳି ଭାବରେ କରୁଛୁ, କିନ୍ତୁ କାଗଜ ଧାରାବାହିକ ଚାଲିଛି। କାଗଜ ଛଡ଼ା ପିଲାବେଳୁ ମୁଁ ଜୟପ୍ରକାଶ ଆନ୍ଦୋଳନରେ ଯୋଗ ଦେଇଥିଲି, ବହୁବାର ଜୀବନରେ ଜେଲ୍ ଯାଇଛି ଏବଂ ଆନ୍ଦୋଳନ କରିଛି। ବିଶେଷ କରିକି ସାଧାରଣ ଭାବରେ ମୁଁ ଡକ୍ଟର ଲୋହିଆ, ଆମ୍ବେଦକର, ଗାନ୍ଧୀ, ଲୋହିଆ, ଜୟପ୍ରକାଶ ଏମାନଙ୍କ ଆଦର୍ଶରେ ମୁଁ ପିଲାବେଳୁ ମୁଁ ସେ ଆଦର୍ଶକୁ ଭଲ ପାଇଛି ଏବଂ ସେ ଆଦର୍ଶରେ ମୁଁ ସଂଘର୍ଷ କରିକି ଆସିଛି। ଆଉ ଜୀବନରେ କେବେ ସାଲିସ କରିକିରି ମୁଁ କୌଣସି କାମ କରିନାହିଁ। ଯଦିଓ କାଗଜ ମୋର କଷ୍ଟ ହେଉଛି କରିବାଟା, ସାଲିସ କରିଥିଲେ ତ ମୋ କାଗଜକୁ ମୁଁ ଆଜି ଦୈନିକ ବି କରିପାରିଥାନ୍ତି। ବହୁତ ବନ୍ଧୁ କହିଲେ ଯେ ଏତେ ଦିନର କାଗଜଟା କାହିଁକି ଦୈନିକ କରୁନ? ମୁଁ କହିଲି ଯେ ମୋର ଯେହେତୁ ସାଲିସ ବ୍ୟବସ୍ଥା ନାହିଁ, ଦୈନିକ କାଗଜ କରିବାଟା ସମ୍ଭବପର ନୁହେଁ। କରିକିରି କାଗଜ କାହିଁ ବନ୍ଦ କରିଦେବି, ସାପ୍ତାହିକ ଭାବରେ ଏ କାଗଜ ଚାଲୁଥାଉ। ଯେଉଁ ଆପଣଙ୍କୁ କହିଲି ଯେ ଆନ୍ଦୋଳନରେ, ବିଭିନ୍ନ ଆନ୍ଦୋଳନରେ ମୁଁ ଅଛି, ଶ୍ରମିକ ଆନ୍ଦୋଳନରେ ଅଛି, ଚାଷୀ ଆନ୍ଦୋଳନରେ ଅଛି, ଚାଷୀ ସୁରକ୍ଷା ଅଭିଯାନର ଓଡ଼ିଶାର ଆବାହକ ଅଛି, HMS ଅଛି ଗୋଟେ ସଂଗଠନ, ହିନ୍ଦ ମଜଦୁର ସଭା ଅଛି ଗୋଟେ ଟ୍ରେଡ୍ ୟୁନିୟନ, ତାର ବି ରାଜ୍ୟ ଉପସଭାପତି ଅଛି। ଯେତେ ସବୁ ଓଡ଼ିଶାରେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ବାହାରୁଛି, ବଡ଼ ଖବରକାଗଜ ଦୁଇ ଚାରିଟାକୁ ଆଠଟାକୁ ଛାଡ଼ିଦେଲେ, ସେ ସବୁ ଖବରକାଗଜ ସମ୍ପାଦକମାନଙ୍କର ମୁଁ ହେଉଛି ରାଜ୍ୟ ସଭାପତି। ଆଜି ନାହିଁ, 2000 ମସିହାରୁ ଏ କାର୍ଯ୍ୟ ବି କରିକି ଆସୁଛି।
ସାର୍, ସରପଞ୍ଚ ମାନଙ୍କର ଯୋଉ ପ୍ରେସିଡେଣ୍ଟ ଆପଣ ଅଛନ୍ତି, ସେ ଉପରେ କଣ କହିବେ?
ମୁଁ ସରପଞ୍ଚ ମାନଙ୍କର ସରପଞ୍ଚ ମାନଙ୍କର ଯେଉଁ ସଭାପତି ଅଛି, ସରପଞ୍ଚ ମାନେ ଯଦିଓ ମୁଁ କହିବି ସରପଞ୍ଚ ମାନେ ହେଉଛନ୍ତି ଗ୍ରାମାଞ୍ଚଳର ମୁଖ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ ଅଛନ୍ତି।
ସେମାନେ ଯୋଉ ଅସୁବିଧାରେ ଅଛନ୍ତି।
ସରପଞ୍ଚମାନଙ୍କର କାର୍ଯ୍ୟ ଗ୍ରାମାଞ୍ଚଳ, ଆଜି ଯଦି ଓଡ଼ିଶାରେ କିଛି ବିକାଶ ହେଇଛି, ତାହେଲେ ଗାଁର ବିକାଶ ନହେଲେ ସେ ବିକାଶର ମୂଲ୍ୟ କିଛି ନାହିଁ ଏବଂ ଗାଁର ବିକାଶର ଦାୟିତ୍ୱ ଧାରା ସରପଞ୍ଚମାନେ ନେଇଛନ୍ତି। ତେଣୁ ସରପଞ୍ଚମାନଙ୍କୁ ବର୍ତ୍ତମାନ ଯେଉଁ ସରକାର ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ଏନରୋଲମେଣ୍ଟ କରୁନାହାନ୍ତି। ଯଦି ସରପଞ୍ଚମାନେ ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବା କ୍ଷମତା ଥିବ, ବିଧବା ଭତ୍ତା ଦେବା କ୍ଷମତା ଥିବ, କୌଣସି ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସବୁ ସରକାରଙ୍କର ଜନକଲ୍ୟାଣ ଯୋଜନା ସବୁ ଅଛି, ସେ ଯୋଜନାରେ ମଧ୍ୟ ସରପଞ୍ଚମାନଙ୍କର ଶେଷ କିଛି ରହୁନାହିଁ। ଫଳରେ ସରପଞ୍ଚମାନେ ଦୀର୍ଘ ଦିନ ପରେ ଏବେ ସଂଗଠନ ଗୋଟେ କରିଛନ୍ତି, ଯେଉଁ ସଂଗଠନ କି ମୁଁ ତାର ଓଡ଼ିଶାର ସଭାପତି ଅଛି। ତାର ଗୋଟେ ଅଲ୍ ଇଣ୍ଡିଆ ସଂଗଠନ ଅଛି, ତାର ହେଡ଼୍ ଅଫିସ୍ ହେଉଛି ଆପଣଙ୍କର ଦିଲ୍ଲୀରେ। ତାର ମୁଁ ହେଉଛି ଓଡ଼ିଶା ଶାଖା ସଭାପତି ଅଛି। ତାର ନାଁ ହେଉଛି ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଗ୍ରାମ ପ୍ରଧାନ ସରପଞ୍ଚ ସଂଗଠନ ଓଡ଼ିଶା। ତାର ଅଲ୍ ଇଣ୍ଡିଆ ନାଁଟା ବି ସେୟା। ତାର ଓଡ଼ିଶାର ଶାଖାର ମୁଁ ସଭାପତି ଅଛି। ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକଙ୍କର ନବୀନ ଓଡ଼ିଶା ଚାଲିଛି, ସେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ସରପଞ୍ଚମାନଙ୍କର କୁ ଇନଭଲଭମେଣ୍ଟ କରାଯାଉନାହିଁ, ସରପଞ୍ଚମାନଙ୍କୁ ସେଥିରେ ସାମିଲ କରାଯାଉନାହିଁ। ଫଳରେ ଯଦି ଗ୍ରାମାଞ୍ଚଳରେ କାମ ହେବ, ବିନା ସରପଞ୍ଚରେ ସେ କାମ କେମିତି ହେବ? ତେଣୁ ସେଇଟା ସାଧାରଣ ପ୍ରଶ୍ନବାଚୀ ହେଇଛି। ତେଣୁ ସେ ସଂଗଠନ ମଧ୍ୟ, ସରପଞ୍ଚ ସଂଗଠନ ଏଥିପାଇଁ ଦାବି କରୁଛି, ସରପଞ୍ଚମାନଙ୍କ ଦରମା ପାଇଁ ମଧ୍ୟ ଦାବି କରୁଛି। ଯଦି ଗୋଟେ MLA 2 ଲକ୍ଷ ଟଙ୍କା ମାସକୁ ପାଏ, ଯଦି ଚେୟାରମ୍ୟାନ୍ ତାଠୁ କିଛି କମ୍ ପାଉଥିବ, ସରପଞ୍ଚମାନେ ବି କହୁଛନ୍ତି ଆମକୁ ବି ମାସକୁ, MLA ମାନଙ୍କର ପେନସନ୍ ବି ଅଛି, ସରପଞ୍ଚମାନେ କହୁଛନ୍ତି ଆମକୁ ମାସକୁ ବି 20,000 ଦିଆଯାଉ, ଆମକୁ ପେନସନ୍ ବି ଦିଆଯାଉ। ତେଣୁ ତାଙ୍କର କହିବାର ମଧ୍ୟ ଗୋଟେ ଯୁକ୍ତିସଙ୍ଗତ କଥା ଅଛି। କାରଣ 3 ବର୍ଷ 5 ବର୍ଷ ପରେ ସରପଞ୍ଚମାନେ ଯଦି କୌଣସି କାରଣରୁ ଆଉ ଆସିପାରିବେନି, କ୍ଷମତା ରହିପାରିବେନି, ତାଙ୍କୁ ବି ପେନସନ୍ର ଆବଶ୍ୟକତା ଅଛି। ତେଣୁ ସରପଞ୍ଚମାନଙ୍କର ଗୋଟେ ଯେଉଁ ବିକାଶ କରିବାରେ ପ୍ରମୁଖ ଭୂମିକା ରହିଛି, ସରପଞ୍ଚମାନଙ୍କୁ ସରକାର ଉଚିତ ସମ୍ମାନ ଦେବା ଉଚିତ ବୋଲି ମୁଁ ଭାବୁଛି। ଯେହେତୁ ମୁଁ ଗୋଟେ ରାଷ୍ଟ୍ରୀୟ ଗ୍ରାମ ପ୍ରଧାନ ସରପଞ୍ଚ ସଂଗଠନର ଓଡ଼ିଶାର ସଭାପତି ଅଛି। ତେଣୁ ସେ ଦୃଷ୍ଟିକୋଣରୁ କହିବି ଯେ ସେମାନଙ୍କୁ ମଧ୍ୟ ଉପଯୁକ୍ତ ସମ୍ମାନ ଦେବା ଉଚିତ ଏବଂ ଯେତେ କାମ ପଞ୍ଚାୟତ ସ୍ତରରେ ହେବ, ସରପଞ୍ଚମାନଙ୍କର ସେଥିରେ ଅଂଶଗ୍ରହଣ କରିବାର ପ୍ରମୁଖ ଭୂମିକା ସରପଞ୍ଚମାନଙ୍କୁ ଦିଆଯାଏ।